ପୁଣି ଫେରିଲା କରୋନା ଡର। ପଞ୍ଚାୟତ ସ୍ତରୀୟ ଆଲୋଚନା ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ସରପଞ୍ଚ, ୱାର୍ଡ ମେମ୍ବର, ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ପୁଣି ଦିଆଯିବ ଦାୟିତ୍ୱ। ଆଜି କରୋନା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ମାଲକାନଗିରିରେ ଆଜିଠୁ ରାତ୍ରିକାଳୀନ କର୍ଫ୍ୟୁ। କୋଭିଡ କଟକଣାରେ ଅନୁଷ୍ଠିତ ହେବ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ବ୍ରହ୍ମପୁର ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ। ସିଦ୍ଧାନ୍ତି ବୈଠକ ପରେ ଯାତ୍ରା ତାରିଖ ଘୋଷଣା। ଏପ୍ରିଲ 9 ତାରିଖରେ ସପ୍ତାହକ ପାଇଁ ହେବ ଯାତ୍ରା। ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି। ବିଧାନସଭାରେ ହେବ ସ୍ୱତନ୍ତ୍ର ଆଲୋଚନା। ବାପୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ ଆଲୋଚନା ବାତିଲ। ଆଜି ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଦିନେ ଦୁଇ ଦିନ ଭିତରେ ସବୁ ଦଳର ପ୍ରାର୍ଥୀ ଘୋଷଣା। ଉପନିର୍ବାଚନରେ ବିଜେଡିର ଅପରାଜୟ ଧାରା ଭାଙ୍ଗିବାକୁ ବିଜେପି କଂଗ୍ରେସର କମରକଷା। ମଦ ମୃତ୍ୟୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ମଦ ପିଇ ମୃତ୍ୟୁ ହେଲେ ମିଳିବନି ବୀମା କ୍ଲେମ୍ର ସୁଯୋଗ। ଦୁର୍ଘଟଣାର ଶିକାର ଲୋକଙ୍କୁ ହିଁ ମିଳିବ କ୍ଷତିପୂରଣ। ଘୋଷଣା ହେଲା 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ନ୍ୟାସନାଲ ଆୱାର୍ଡ ପାଇଲେ ତିନି ଓଡ଼ିଆ ଫିଲ୍ମ। ସଲାବୁଢ଼ାର ବଦଲା ଓ କାଲିର ଅତୀତକୁ ଯୁଗ୍ମ ଭାବରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର। ନନ୍ ଫିଚର ବର୍ଗରେ ଶ୍ରୀକ୍ଷେତ୍ରରୁ ସାହିଯାତକୁ ମିଳିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ସେପଟେ ଛିଛୋରେ ଶ୍ରେଷ୍ଠ ହିନ୍ଦୀ ସିନେମା, କଙ୍ଗନା ଶ୍ରେଷ୍ଠ ଅଭିନେତ୍ରୀ।